ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାସ୍ ଫୁଡ଼୍ ଆଣ୍ଡ ଫିଟନେସ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ତରଫରୁ ଆପଣମାନଙ୍କୁ ନବରାତ୍ରି ଓ ଦୁର୍ଗା ପୂଜାର ଅଭିନନ୍ଦନ ଆଉ ବହୁତ ଶୁଭକାମନା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହେଲ୍ଦି ଡ୍ରିଙ୍କ। ତ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ ଏବଂ ମୋର ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦେଲେ, ଯେଉଁ ବେଲ୍ ଆଇକନ୍ଟି ଆସୁଛି ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନବରାତ୍ରି ହେଉ କି ଦୁର୍ଗାଷ୍ଟମୀ ହେଉ, ବ୍ରତ ନିହାତି ରଖିଥିବେ। ଏହି ବ୍ରତ ସମୟରେ ଆମେ ସମସ୍ତେ କ'ଣ କରିଥାଉ ନା ବହୁତ ଅଏଲି ଫୁଡ଼୍ ଏବଂ ବହୁତ ସୁଗାର ରିଚ୍ ଫୁଡ଼୍ ଖାଇଥାଉ, ବହୁତ ମିଠା ଜାତୀୟ ଖାଦ୍ୟ ଖାଇଥାଉ, ଯାହା ଆମ ପାଇଁ ବହୁତ ଅନହେଲ୍ଦି ହେଇଥାଏ। ସେଇ ପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟିଏ ହେଲ୍ଦି ଡ୍ରିଙ୍କସ୍ ନେଇ ଆସିଛି, ଯାହାକୁ ଖାଇଲେ ଆପଣଙ୍କ ପେଟ ପୁରିଲା ପୁରିଲା ବହୁତ ସମୟ ପର୍ଯ୍ୟନ୍ତ ଲାଗିବ ଏବଂ ଆପଣଙ୍କୁ କିଛି ଅନହେଲ୍ଦି ଖାଇବାକୁ ଇଚ୍ଛା ହେବ ନାହିଁ। ଆପଣ ଫାଷ୍ଟିଂ ରଖି ମଧ୍ୟ ବହୁତ ହେଲ୍ଦି, ସୁସ୍ଥ ସବଳ ରହିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏଇ ହେଲ୍ଦି ଡ୍ରିଙ୍କସଟି କେମିତି ବନେଇବା ଦେଖିବା। ଏହା ହେଉଛି ମୋର ଗୋଟିଏ ଓଟ୍ସ ଏପୁଲ୍ ହେଲ୍ଦି ଡ୍ରିଙ୍କ। ଚାଲନ୍ତୁ ଏବେ ବନ୍ଧୁମାନେ ଷ୍ଟାର୍ଟ କରିବା ଭିଡ଼ିଓ ବନେଇବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ହେଲ୍ଦି ଡ୍ରିଙ୍କସଟି ମୁଁ ବନେଇବି, ସେଥିପାଇଁ ମୁଁ ନେଉଛି 2 ଚାମଚ ଓଟ୍ସ। ଦେଖନ୍ତୁ, 2 ଚାମଚ ଓଟ୍ସ ନେଲି ମୁଁ ଏବଂ 3ଟି ଖଜୁର ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଏପୁଲ୍ ନେଇଛି ଏବଂ 3ଟି କାଜୁ, 3ଟି ଆଲମଣ୍ଡ ଏବଂ କିଛି କିସମିସ୍ ନେଇଛି ଏବଂ ଗୋଟେ ଗ୍ଲାସ୍ରେ ମେଜର୍ କରି ମୁଁ 3/4 ଗ୍ଲାସ୍ ମିଲ୍କ ନେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇ ମିଡ଼ିୟମ୍ ସାଇଜ୍ର ଯେଉଁ ଏପୁଲଟି ନେଇଛି, ତାକୁ ଆଉ ଖଜୁରକୁ ଏବଂ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ମୁଁ ଛୋଟ ଛୋଟ କରି କାଟି ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଛୋଟ ଛୋଟ କରି କାଟି ଦେଇଛି। ଏପୁଲ, ଖଜୁର, ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏହାକୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ, ଗ୍ରାଇଣ୍ଡରରେ ଏହାକୁ ମିକ୍ସ କରିବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡର ଜାର୍କୁ ଏଗୁଡ଼ିକ ସବୁ ଢାଳିଦେଲି। ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଡ୍ରିଙ୍କସଟି ଆମର ପୁରା ରେଡ଼ି ହେଇଯାଇଛି। ମୋତେ କିସମିସ୍ ଖାଇବାକୁ ଭଲ ଲାଗେ, ତେଣୁ ଏହା ଉପରେ ମୁଁ କିଛି କିସମିସ୍ ପକାଇଛି। ଆପଣଙ୍କୁ ଯଦି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଭଲ ଲାଗୁଥିବ, ତାହେଲେ ଆପଣ ଏହା ଉପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ଏହାକୁ ପିଇପାରିବେ। ଫ୍ରେଣ୍ଡସ୍, ଡ୍ରିଙ୍କଟି ଆମର ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏଥିରେ ମୁଁ ଚିନି, ଗୁଡ଼, ମିଶ୍ରି, ମହୁ କିଛି ବି ସୁଇଟନର୍ ୟୁଜ୍ କରିନାହିଁ। ଏହା ଆପଣମାନଙ୍କ ପାଇଁ ବହୁତ ହେଲ୍ଦି। ଏହା ଆପଣଙ୍କୁ ପିଇଲେ ମିଠା ମଧ୍ୟ ଲାଗିବ, କାହିଁକି ନା ଏଥିରେ ଏପୁଲ୍ ଆଉ ଖଜୁର ୟୁଜ୍ ହେଇଛି। ଆପଣ ନବରାତ୍ରି ଫାଷ୍ଟିଂ, ଦୁର୍ଗା ପୂଜା ଫାଷ୍ଟିଂ ଯେଉଁଥିରେ ମଧ୍ୟ କରିକି ପିଇଲେ ଏହା ଆପଣଙ୍କ ପାଇଁ ଭଲ। ଆପଣମାନେ ଏହାକୁ ନିଶ୍ଚୟ ବନେଇ ପିଅନ୍ତୁ ଏବଂ ଏହା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବାକୁ ଆଦୌ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Take care, bye bye.